2022ରେ ପଞ୍ଚାୟତ ନିର୍ବାଚନ, ନିର୍ବାଚନ କମିଶନରଙ୍କ ଚାଲିଛି ଜୋରଦାର ପ୍ରସ୍ତୁତି। 6ରେ ବସୁଛି ସର୍ବଦଳୀୟ ବୈଠକ, ମତ ରଖିବେ ସମସ୍ତ ରାଜନୈତିକ ଦଳ। କମିଶନରଙ୍କ ସୂଚନା, ଭୋଟର ତାଲିକା ସଂଶୋଧନ ନେଇ ହେବ ଆଲୋଚନା। ସେପଟେ ବ୍ଲକରେ କାଉଣ୍ଟିଂକୁ ବିଜେଡିର ସ୍ୱାଗତ। ଗିରଫ କୋଟିପତି ଏକ୍ସ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 5ଟି ସ୍ଥାନରେ ଛାନଭିନ୍। ଭୁବନେଶ୍ୱର କଳ୍ପନା ଛକ କ୍ୱାର୍ଟର ସହ ଡୁମଡୁମା ସ୍ମାର୍ଟ ଫର୍ଣ୍ଣିଚରରେ ଖାନତଲାସୀ। ଚଢ଼ାଉରେ 2 ଡିଏସ୍ପି ଓ 5 ଇନ୍ସପେକ୍ଟର ସାମିଲ। ପୂର୍ବରୁ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଚଳାଇଥିଲେ ସାଉଥ ସିଟି ବାର୍। ହରିୟାଣାରେ ଉତ୍ତରପ୍ରଦେଶ ଖେରି ଘଟଣାର ପୁନରାବୃତ୍ତି। ଟିକ୍ରି ସୀମା ବାହାଦୁରଗଡ଼ରେ ଅଭାବନୀୟ ଘଟଣା। ଆନ୍ଦୋଳନରତ ମହିଳା ଚାଷୀଙ୍କ ଉପରେ ମାଡ଼ିଗଲା ଟ୍ରକ୍, 3 ମୃତ, ଅନ୍ୟ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଡ୍ରଗ୍ସ ପାର୍ଟି ମାମଲାରେ ଏକମାତ୍ର ସାକ୍ଷୀ କେପି ଗୋସାଭି ଗିରଫ। କିଛି ଦିନ ଧରି ଥିଲେ ନିଖୋଜ। ଏପଟେ କ'ଣ ହେବ ଆର୍ୟନଙ୍କ ଭାଗ୍ୟ? ଆଜି ମିଳିବ ବେଲ୍ ନା ପୁଣି ଜେଲ୍? ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ସମୀର ୱାଖଡ଼େଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ନବାବ ମଲିକ। କହିଲେ ଡ୍ରଗ୍ସ ମାଫିଆଙ୍କ ସହ ରହିଛି ଲିଙ୍କ। ସମ୍ପଦ କେନ୍ଦ୍ର, ଜୈବିକ ଖତ କେନ୍ଦ୍ର ସରଞ୍ଜାମର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ବୁଝାମଣା। ସମସ୍ତ ପୌରସଂସ୍ଥା ସହ 33 ଆଇଟିଆଇ ମଧ୍ୟରେ ଏମ୍ଓୟୁ। ଆଇଟିଆଇ ଗୁଡ଼ିକୁ ମିଳିବ ରୋଜଗାର। ସହରରେ ବର୍ଜ୍ୟ ପରିଚାଳନାରେ ଆସିବ ବିପ୍ଳବ। ସତ ହେବ ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା ସ୍ୱପ୍ନ। ତେଲ ଦରରେ ଲାଗୁନି ଲଗାମ। ପୁଣି 35 ପଇସା ବଢ଼ିଲା ପେଟ୍ରୋଲ। ଡିଜେଲ ଦରରେ 38 ପଇସା ବୃଦ୍ଧି। ଭୁବନେଶ୍ୱରରେ 109 ଟଙ୍କା 25 ପଇସା ଛୁଇଁଲା ପେଟ୍ରୋଲ ଲିଟର। 105 ଟଙ୍କା 85 ପଇସା ଡିଜେଲ ଦର। ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ତୀବ୍ର ଅସନ୍ତୋଷ।